ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଇନଷ୍ଟାଣ୍ଟ ସ୍କ୍ରବିଂ, ଯାହାକି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ। ଆଉ ସ୍କିନ୍ରେ ଥିବା ଯେଉଁ ର୍ୟାସେସ୍ ଛୋଟ ଛୋଟ ହେଇଛି, ଦେଖନ୍ତୁ, ଆପଣମାନେ ନିଜେ ଦେଖିଥିଲେ, ଦେଖିଲେ ନା, ଗୋଟେ ଦିନରେ ପୁରା ଗାୟବ ହେଇଗଲା। ତ ଆପଣମାନେ ଏଇଠୁ ହିଁ ଭାବନ୍ତୁ ଯେ ହୋମ୍ ରେମେଡ଼ିଜ୍ କେତେ ବେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ବହୁତ ସୁନ୍ଦର ଭାବରେ ଦେଖିବେ। ପ୍ରଥମରୁ ଶେଷ ଦେଖିଲେ ହିଁ ଆପଣମାନେ ସବୁ ଜିନିଷ ଇନଫର୍ମେସନ୍ ପାଇପାରିବେ। ତ ପ୍ରଥମରୁ ଶେଷ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ପୁଅମାନେ ହଳଦୀ ଲଗେଇବେ କେମିତି, ଟିକେ ଲାଜ ଲାଗିବ। ତ ସେଇ ଭାଇଙ୍କୁ ମୋର ଏଇ ଭିଡ଼ିଓରେ ହିଁ ମୁଁ ତାର ଆନ୍ସର ଦେଇଦେଉଛି। ତ ମୁଁ ଯେଉଁ ହଳଦୀ ଆପଣମାନଙ୍କୁ ଦେଖାଉଛି, ୱାଇଲ୍ଡ ଟର୍ମରିକ୍ ବା ଆମର କସ୍ତୁରୀ ହଳଦୀ ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କ ଫେସ୍ରେ ବିଲକୁଲ କଲର୍ ହିଁ ଜଣାପଡ଼ିବନି। ଆପଣମାନେ ନିଜେ ଭାବନ୍ତୁ, ମୁଁ ବି ମ୍ୟାକ୍ସିମମ୍ ଟାଇମ୍ ମୋ ଫେସ୍ରେ ଆପ୍ଲାଏ କରୁଛି, ମୋ ଫେସ୍ ବିଲକୁଲ ବି ହଳଦିଆ ଦେଖାଯାଉନି। ଆପଣ ଯଦି ମାର୍କେଟ ବାଲା ହଳଦୀ ୟୁଜ୍ କରିବେ, ମାନେ ଯେଉଁଥିରେ କି କଲର୍ ଆଡ଼୍ ହେଇଥାଏ, ତାହେଲେ ଯାଇକି ଆପଣଙ୍କ ସ୍କିନ୍ ସେମିତି ହଳଦିଆ ଦେଖାଯିବ। ନହେଲେ କସ୍ତୁରୀ ହଳଦୀ, ତାପରେ ଆମେ ଡାଇରେକ୍ଟ କିଛି ବି ୟୁଜ୍ କରୁନେ। ଯଦି ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ନଡ଼ିଆ ତେଲ ସହିତ ହଳଦୀ, ସେଇଟାକୁ ଯଦି ଲଗେଇବେ, ଆପଣ ତ ରାତିରେ ଲଗେଇବେ ନା, ଦିନରେ ଦେଖିବେ, ତା ପରଦିନ ସକାଳକୁ ଆପଣ ଥରେ ଲଗେଇକି ଦେଖନ୍ତୁ, ବିଲକୁଲ ବି ଆପଣଙ୍କ ଫେସ୍ ଏମିତି ହଳଦିଆ ବିଲକୁଲ ଦେଖାଯିବନି କି କେହି ବି ଆପଣଙ୍କୁ ଦେଖିକି କିଛି କମେଣ୍ଟସ୍ ବି କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ଆପଣମାନେ ଜାଣିଛନ୍ତି ମସୁର ଡାଲିର ପାଉଡର, ଯାହାକି ଏକ୍ସଫୋଲିଏଟର କାମ କରେ, ଆପଣଙ୍କ ସ୍କିନ୍ରେ ଥିବା ଡଷ୍ଟ ପଲ୍ୟୁସନକୁ ଦୂର କରିବା ସହିତ ପିଗମେଣ୍ଟେସନ ଦୂର କରିବାରେ ହେଲ୍ପ କରିଥାଏ। 30+ ଏଜ୍ ହେଇଗଲା ପରେ ନିହାତି ଭାବରେ ଆପଣ ଆପଣଙ୍କ ସ୍କିନ୍କୁ ମସୁର ଡାଲିର ଗୋଟେ ପ୍ୟାକ୍ ଜରୁର ଦିଅନ୍ତୁ। ମୁଁ ଧୀରେ ଧୀରେ ଆପଣମାନଙ୍କୁ ବତେଇଦେବି ମସୁର ଡାଲିର ପ୍ୟାକ୍ କେମିତି ଆପଣମାନେ ବନେଇବେ। ମୋ ପାଖରେ ଏବେ ଆକ୍ଚୁଆଲି କ୍ୱାଣ୍ଟିଟି କମ୍ ଅଛି, କାରଣ ମୋର ସରିଯାଇଛି ପାଉଡ଼ରଟା, ମୁଁ ବନେଇନି। ଆଜି ସବୁର ପାଉଡ଼ର ବନେଇ ସାରିଲା ପରେ ପୁଣି ଆପଣମାନଙ୍କ ପାଇଁ ନୂଆ ଫେଜ୍ରେ ପ୍ୟାକ୍, ବଢ଼ିଆ ବଢ଼ିଆ ପ୍ୟାକ୍ ଆଣିକି ଆସିବି। କାରଣ ଏବେର ଯେଉଁ କ୍ଲାଇମେଟ୍ ହେଉଛି ନା, ଏତେ ସ୍ୱେଟିଂ ହେଉଛି, ତା ଦ୍ୱାରା କ'ଣ ହେଉଛି ନା, ଛୋଟ ଛୋଟ ପିମ୍ପଲ୍ ହଉ, ଛୋଟ ଛୋଟ ଦାନା ଦାନା ଟାଇପ୍ର ରାଉଣ୍ଡ ରାଉଣ୍ଡ ହେଇକି ଏଗୁଡ଼ା ସବୁ ବାହାରୁଛି ସ୍କିନ୍ରେ, ଯାହାକି ଆପଣ ଆମକୁ ନିଜକୁ ହିଁ ଭଲ ଲାଗେନି। ଆଉ ମାନେ ଯଦି କେମିକାଲ ବାଲା କିଛି ବି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ସ୍କିନ୍ ର୍ୟାସେସ୍ ଅଧିକା ବଢ଼ିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଆପଣମାନଙ୍କୁ ଆଜି ଗୋଟେ ମସୁର ଡାଲିରେ ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ ବତେଇବି। ବହୁତ ସହଜ, ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେବା ସହିତ ସ୍କିନ୍ ସଫ୍ଟ ହେବ, ତା ସହିତ ଯେଉଁ ଯେଉଁ ପ୍ରୋବ୍ଲେମ୍ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଲି ସେସବୁ ଦୂର ହେବ। ଆଜିର ରେମେଡ଼ିଜ୍ ବି ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଏଠି ଗୋଟେ ଜାଗା ନେଇ ଆସିଛି ଆଉ ଏଥିରେ ଗୋଟେ ସ୍ପୁନ୍ ମାପର ମୁଁ ନେଇଯାଉଛି, ଆମର ଗୋଟେ ସ୍ପୁନ୍ ନାହିଁ, ସରି, ହାଫ୍ ଟି ସ୍ପୁନ୍ ମାପର ନେଇଗଲି ମସୁର ଡାଲିର ପାଉଡ଼ର। ଚାହିଁଲେ ଆଉ ଟିକେ ନେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ଆଉ କିଛି ବେଶୀ ଜିନିଷ ଆମେ ଆଡ଼୍ କରିବାନି। ବହୁତ କମ୍ ଖର୍ଚ୍ଚ, କମ୍ ସମୟ, କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ କରିବା। ତ ଏଇଟା ଦେଖନ୍ତୁ ସେଇ ସ୍ପୁନ୍, ସେଥିରେ ଦେଖନ୍ତୁ ମୁଁ ଏବେ ନେଉଛି ଗ୍ଲିସେରିନ୍। ଆପ୍ରୋକ୍ସିମେଟଲି 2 ଟି ସ୍ପୁନ୍ ମାପର ମୁଁ ନେଇଛି। ଦେଖନ୍ତୁ ଗ୍ଲିସେରିନ୍ ଦୁଇ, ସରି, 2 ଟି ସ୍ପୁନ୍, 2 ଡ୍ରପ୍, ଠିକ୍ ଅଛି। ତ ଯିଏ ବି ଦେଖୁଥିବେ ମୋତେ ଆଶ୍ଚର୍ଯ୍ୟ ହେଇଯାଉଥିବ କ'ଣ ହେଇଛି ଆଜି। ତ 2 ଡ୍ରପ୍ ମାପର ମୁଁ ଏଠି ଗ୍ଲିସେରିନ୍ ନେଇଗଲି। ଆଉ ଦେଖନ୍ତୁ ଏଇଥିରେ ଭଲ ଭାବରେ ମୁଁ ମିଶେଇଦେଲି। ସେ ଯେଉଁ ମସୁର ଡାଲିରେ ଆପଣ ମିକ୍ସ କରିଦେବେ। ଏଥିରେ ଆମେ ପାଣି ୟୁଜ୍ କରିବାନି। ତ ଆପଣମାନେ ଭାବିବେ ଆମେ କେମିତି ଫେସ୍ରେ ଆପ୍ଲାଏ କରିବା। ତା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ଆଣିଛି। ଯେମିତି କହିଲି, ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେବା ସହିତ ସ୍କିନ୍ ସଫ୍ଟ ସ୍ମୁଥ୍ ହେବ, ସ୍କିନ୍ ଟାଇଟ୍ ହେବ, ଆମ ସ୍କିନ୍ ବି ଟାଇଟ୍ ହେବ। ତା ପାଇଁ ଦେଖନ୍ତୁ ମୁଁ ଏଠି ଆଣିଛି ବରଫ। ଆଉ ଏଇ ଯେଉଁ ବରଫ ପାଣି ଯେଉଁଟା ବାହାରିଥିଲା, ମୁଁ ସେଇଟାକୁ ହିଁ ଏଇ ମସୁର ଡାଲିରେ ମିକ୍ସ କରିଦେବି। ତ ଦେଖନ୍ତୁ ସେଇ ବରଫରୁ ଯେଉଁ ପାଣି ବାହାରିଥିଲା, ଟିକେ ଥଣ୍ଡା ଥଣ୍ଡା ପାଣିଟା, ମୁଁ ସେଇଟାକୁ ହିଁ ମିକ୍ସ କଲି, ଆଉ କିଛି ବି ନୁହେଁ। ଆଉ ବରଫଟା ବି ମୁଁ ପିଇବା ପାଣିରେ ହିଁ ବନେଇଛି, ତ ସେଥିପାଇଁ ଏମିତି ଟ୍ୟାପ୍ ପାଣି ବି ୟୁଜ୍ କରିବେନି। ଦେଖନ୍ତୁ ବନିଗଲା। ତାପରେ କ'ଣ କରିବା, ବରଫ ଖଣ୍ଡେ ଆଣିବା ଆଉ ଏଇ ଯେଉଁ ମସୁର ଡାଲିରେ ଏମିତି ଲଗେଇ ନେବେ, ହେଲା। ତାପରେ ଏମିତି ଫେସ୍ରେ ରବ୍ କରିବେ। ଏମିତି ମସୁର ଡାଲିକୁ ଆଣୁଥିବେ ବରଫ ସାହାଯ୍ୟରେ ଆଉ ଫେସ୍ରେ ରବ୍ କରିବେ। ପୁରା ଏଣ୍ଟାୟାର ଫେସ୍ରେ ଆପଣମାନେ ଲଗେଇ କରିଦେବେ। ଯଦି ବରଫରେ ଆଣିକି କରିବା ପାଇଁ ପ୍ରୋବ୍ଲେମ୍ ହେବ, ଆପଣମାନେ ଏମିତି ହାତରେ କ'ଣ କରିବେ, ଏମିତି ଚାରିଆଡ଼େ ଫାଷ୍ଟ ଫେସ୍ରେ ଲଗେଇ ନେବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ ଆପଣ ସେମିତି କରିବେ। ମୋତେ ଏଇଟା ଟିକେ ଇଜି ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ହାତରେ ଫାଷ୍ଟ କ'ଣ କରିବେ, ଯେଉଁ ମସୁର ଡାଲିର ପ୍ୟାକ୍ଟା ଆମେ ବନେଇଥିବା ଗ୍ଲିସେରିନ୍ ସହିତ, ସେଇଟାକୁ ଫାଷ୍ଟ ଆପଣ ଫେସ୍ରେ ଏମିତି ଲଗେଇଦେବେ, ଚାରିଆଡ଼େ ସ୍ପ୍ରେଡ୍ କରିଦେଲେ। ତାପରେ ଖଣ୍ଡେ ଆଇସ୍ କ୍ୟୁବ୍ ଆଣିକି ତାରି ଉପରେ ଫେସ୍ରେ ରବ୍ କରିବେ, ଯେତେ ପର୍ଯ୍ୟନ୍ତ ଗୋଟେ ଆଇସ୍ କ୍ୟୁବ୍ ନ ସରିଛି। ଆଉ ଏଇଟାକୁ ସବୁବେଳେ ଦିନ ଟାଇମ୍ରେ କରିବେ, ରାତିରେ କଲେ ଥଣ୍ଡା ସମସ୍ୟା ବଢ଼ିଯାଇପାରେ, ତ ଦିନରେ କରିବେ, ଭଲ କାମ ଦେବ। ତ ଏମିତି କରିକି ଚାରିଆଡ଼େ ଆପଣମାନେ ଗୋଟେ ଆଇସ୍ କ୍ୟୁବ୍ ପୁରା ଭଲ ଭାବରେ ଫେସ୍ର ଚାରିଆଡ଼େ ରବ୍ କରିବେ।
ଯେହେତୁ ମସୁର ଡାଲିଟା ଟିକେ ଖଦଡ଼ିଆ ଥାଏ, ତ ଯେଉଁଠି ଯଦି ଆପଣଙ୍କର ଫେସ୍ରେ ପିମ୍ପଲ୍ ହେଇଛି, ତାହେଲେ ସେଇ ଜାଗାକୁ ଟିକେ ହାଲକା ହାତରେ ହିଁ ରବ୍ କରିବେ, ନହେଲେ ରାସେସ୍ ହେବାର ଚାନ୍ସେସ୍ ବହୁତ ଥାଏ। ତ ଦେଖନ୍ତୁ, ଗୋଟେ ଆଇସ୍ କ୍ୟୁବ୍ ମୋର ସରିଗଲା। ତାପରେ ଏମିତି ହାତ ସାହାଯ୍ୟରେ ଆକୁ ଏମିତି ଟିକେ ଚାରିଆଡ଼େ ଭଲ ଭାବରେ ଏମିତି, ଯେମିତି ଆପଣମାନେ ଫେସ୍ ୱାଶ୍ କରନ୍ତି, ସେମିତି ଫେସ୍ରେ ଚାରିଆଡ଼େ ଆଉଥରେ ଟିକେ ସ୍ପ୍ରେଡ୍ କରିଦେବା। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇନେବା। ତ ଏବେ ମୁଁ ଫେସ୍କୁ ଧୋଇକି ପଳେଇ ଆସିଛି ଆଉ ଆଜ୍ ୟୁଜୁଆଲ୍ ବହୁତ ସୁନ୍ଦର ରେଜଲ୍ଟ ମିଳିଛି। ତ ନିହାତି ଭାବରେ ଫେସ୍ରେ ଆପ୍ଲାଏ କରନ୍ତୁ, ଏମିତି ଫେସ୍କୁ ମାନେ ସ୍ମୁଥ୍ କରନ୍ତୁ, ତା ସହିତ ସ୍କିନ୍କୁ ଟାଇଟ୍ ବି କରନ୍ତୁ। ୟା ପରେ ଆପଣମାନେ ଆଲୋଭେରା ଜେଲ୍ ଲଗେଇ ପାରିବେ, ନହେଲେ ରୋଜ୍ ୱାଟର ଟିକେ ସ୍ପ୍ରେ କରିନେବେ। ଆଉ ୟାକୁ ଲଗେଇ ସାରିଲା ପରେ ମିନିମମ୍ 30 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ନା କ୍ରିମ୍ ନା ପାଉଡ଼ର କିଛି ବି ଆପ୍ଲାଏ କରିବେନି, ଏମିତି ଛାଡ଼ିଦେବେ। ନହେଲେ ଯେଉଁ ହୋମ୍ ରେମେଡ଼ିଜ୍, ମାନେ ଆମେ ଟିକେ ସ୍କିନ୍ରେ ଯେତେବେଳେ ବି ଫେସ୍କୁ କିଛି ବି ଲଗାଉଛେ, ତାହେଲେ କିଛି ସମୟ ପର୍ଯ୍ୟନ୍ତ କେମିକାଲ ବାଲା ଜିନିଷ ଟିକେ ଆଭଏଡ଼ କରିବା, ତାହେଲେ ହିଁ ବହୁତ ସୁନ୍ଦର ରେଜଲ୍ଟ ପାଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।